ଗତକାଲି ରାତିରେ ଯାଜପୁର ରୋଡ ପୋଲିସ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଡକାୟତି ପାଇଁ ଯୋଜନା କରୁଥିବା ବେଳେ ଚଢାଉ କରିଥିଲା। ପୋଲିସ ଡକାୟତମାନଙ୍କ ପାଖରୁ ଦୁଇଟି ବାଇକ, ଦୁଇଟି ଅଫୁଟା ବୋମା ସହ ମାରଣାସ୍ତ୍ର ଓ କିଛି ଚାବି ଜବତ କରିଥିଲା। ଏଥିସହ ଏକ ନକ୍ସା ମଧ୍ୟ ଜବତ କରିଥିଲା ପୋଲିସ। ଡକାୟତିମାନେ ହୁଡି ସାହି ନିକଟରେ ଡକାୟତି ଯୋଜନା କରୁଥିବା ବେଳେ ୫ ଜଣ ଯୁବକଙ୍କୁ ଧରିଥିଲା। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଡକାୟତମାନଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଏଥିସହ ଆଜି ଦିନରେ ପେଟ୍ରୋଲିଂ ସହ ଯାନବାହନ ଯାଞ୍ଚ ଚାଲିଥିବା ବେଳେ ଜଣେ ମଟର ସାଇକେଲ ଚାଳକର ଗତିବିଧି ଉପରେ ସନ୍ଦେହ କରି ପୋଲିସ ଜଗା ମୁଣ୍ଡା ନାମକ ଯୁବକକୁ ଅଟକ ରଖି ପଚରାଉଚରା କରିଥିଲା। ପଚରାଉଚରା ସମୟରେ ଯୁବକ ଜଣକ ଗାଡ଼ିଟିକୁ କହ୍ନେଇପୁର ଅଞ୍ଚଳରୁ ଚୋରି କରିଥିବା ମାନିଥିଲା। ପୋଲିସ ଗାଡ଼ିଟିକୁ ଜବତ କରିବା ସହ ଅଧିକ ପଚରାଉଚରା ଜାରି ରଖିଛି। ବ୍ୟାସନଗରରୁ ଅଜୟ ସାହୁଙ୍କ ରିପୋର୍ଟ, ଯାଜପୁର ମିରର।